କୁମାରୀଙ୍କ ପର୍ବ କୁମାର ପୂର୍ଣ୍ଣିମା। ଏହି ଦିନ ଉପାସ ରହି କାର୍ତ୍ତିକ ପରି ଯୋଦ୍ଧା ସ୍ୱାମୀ ପାଇବା ପାଇଁ ବ୍ରତ ରଖିଥାନ୍ତି କୁମାରୀ। ବର୍ଷକୁ ଥରେ ଏହାକୁ ଅପେକ୍ଷା କରି ରହିଥାନ୍ତି। ନୂଆ ବସ୍ତ୍ର ପିନ୍ଧି ଚଉରାମୂଳେ ପୂଜା କରି ଉପବାସ ଭାଙ୍ଗନ୍ତି କୁଆଁରୀ। କିନ୍ତୁ ଚଳିତ ବର୍ଷ ଚନ୍ଦ୍ରଗ୍ରହଣ ଯୋଗୁଁ ସମୟ ସବୁ ବଦଳିଛି। ଚଳିତ ବର୍ଷ କୁମାର ପୂର୍ଣ୍ଣିମାରେ ଏକମାତ୍ର ରାହୁଗ୍ରସ୍ତ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ହେବ। ଗ୍ରହଣର ସ୍ପର୍ଶର 9 ଘଣ୍ଟା ପୂର୍ବରୁ ଅର୍ଥାତ୍ ପାକତ୍ୟାଗ ସମୟ ଅପରାହ୍ନ 4ଟା 4 ମିନିଟ୍ 55 ସେକେଣ୍ଡରୁ ଆରମ୍ଭ ହୋଇ ରାତି 2ଟା 24 ମିନିଟ୍ 2ଟା ସେକେଣ୍ଡ ପର୍ଯ୍ୟନ୍ତ ରହିବ। ଜାଣନ୍ତୁ କେତେବେଳେ ପାକତ୍ୟାଗ ଏବଂ କୁଆଁରୀମାନେ ଆଞ୍ଜୁଳି ଟେକିବେ। 55 ସେକେଣ୍ଡରୁ ପାକତ୍ୟାଗ, ରାତି 2ଟା 24 ମିନିଟ୍ 2 ସେକେଣ୍ଡ ପର୍ଯ୍ୟନ୍ତ ପାକତ୍ୟାଗ। ଗ୍ରହଣର 6 ଘଣ୍ଟା ପୂର୍ବରୁ ପାକତ୍ୟାଗ। ପାକତ୍ୟାଗ, ଅନ୍ନଭୋଜନ ଏବଂ ଦେବନୀତି ନିଷେଧ। ଗ୍ରହଣର ସ୍ପର୍ଶ ସମୟ ରାତି 1ଟା 4ଟା ମିନିଟ୍ 55 ସେକେଣ୍ଡ। ଗ୍ରହଣ ସର୍ବମୋକ୍ଷ ରାତି 2ଟା 24 ମିନିଟ୍ 2 ସେକେଣ୍ଡ। ଗ୍ରହଣର ଅବଧି 1 ଘଣ୍ଟା 19 ମିନିଟ୍ 7 ସେକେଣ୍ଡ। ତେବେ କୁମାରୀମାନେ ସକାଳୁ ଗାଧୋଇ ନୂଆ ଲୁଗା ପିନ୍ଧନ୍ତି। ଗୁଆ, ଖଇ, ଫଳ ଏବଂ ଫୁଲ ଆଦିରେ ଆଞ୍ଜୁଳି ଟେକି ସୂର୍ଯ୍ୟଙ୍କୁ ପୂଜା କରନ୍ତି। ସଞ୍ଜ ହେଲେ ତୁଳସୀ ଚଉରା ମୂଳରେ ଜହ୍ନି ଫୁଲରେ କୋଠି, ଚାଉଳ ପିଠଉରେ ଜହ୍ନ ତିଆରି କରି ଏକ କଳସ ସ୍ଥାପନ କରି ପୂଜା କରନ୍ତି। ଜହ୍ନ ଉଇଁଲେ ଜହ୍ନି ଫୁଲ, ଫଳ, ଖଇ ଆଦି ଆଞ୍ଜୁଳି ଟେକନ୍ତି। ତେଣୁ ଏହି ଦିନ ଚନ୍ଦ୍ରଗ୍ରହଣ ପଡୁଥିବାରୁ ପୂଜାବିଧି ନେଇ ଦ୍ୱନ୍ଦ୍ୱ ଦେଖାଦେଇଛି। ସେପଟେ ଶ୍ରୀମନ୍ଦିରରେ ଗ୍ରହଣ ସ୍ପର୍ଶ ହେବା ମାତ୍ରେ ସ୍ୱତନ୍ତ୍ର ନୀତିକାନ୍ତି ଆରମ୍ଭ ହୋଇଥାଏ। ଏହା ଶ୍ରୀମନ୍ଦିରର ସ୍ୱତନ୍ତ୍ରତା। ଏହି ଦିନ ଚକ୍ରରାଜ ସୁଦର୍ଶନ ଚାରି ଆଶ୍ରମ ପରିକ୍ରମା କରିଥାନ୍ତି। ଗ୍ରହଣ ସ୍ପର୍ଶ ସମୟରୁ ହିଁ ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କ ସ୍ଥାନ ଗ୍ରହଣ, ଖଇକୋରା ଭୋଗନୀତି ସମ୍ପନ୍ନ ହେବ। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।